ଖୋର୍ଦ୍ଧା ଅବକାରୀ ବିଭାଗ 7 କେଜି ଗଞ୍ଜେଇ ସମେତ ଜଣେ ମହିଳା ଗିରଫ। ଖୋର୍ଦ୍ଧା ଅବକାରୀ ବିଭାଗ ଇନ୍ସପେକ୍ଟର ତପସ୍ୱିନୀ ବରାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଞ୍ଜେଇ ଚାଲାଣର ଖବର ପାଇ ତର୍ତୁଆ ନିକଟରେ ଛାଡୁ କରିଥିଲେ। ତେବେ ଛାଡୁ ସମୟରେ ଜଣେ 32 ବର୍ଷୀୟ ମହିଳା ଏକ ବ୍ୟାଗରେ 7 କିଲୋ ଗଞ୍ଜେଇ ନେଇ ଚାଲାଣ କରିବା ପାଇଁ ପ୍ରୟାସ କରୁଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଲେ। ଗିରଫ ମହିଳା ଜଣଙ୍କ ଫିରିଙ୍ଗିଆ ଥାନା ଅଧୀନ ଡିମିରିଗୁଡ଼ା ଅଞ୍ଚଳର ଆରତୀ ଦିଗାଲ, ବୟସ 32 ହୋଇଥିବା ବେଳେ ସ୍ୱାମୀ ଦିବାକର ଦିଗଲ ବୋଲି ଜଣାପଡ଼ିଛି। ତେବେ ଶ୍ରୀମତୀ ଦିଗଲ ଏହିପରି ଅନେକ ଥର ଗଞ୍ଜେଇ ଚାଲାଣ କରୁଥିବା ଅବକାରୀ ବିଭାଗ ସୂଚନା ପାଇଥିଲେ ମଧ୍ୟ ଅବକାରୀ ବିଭାଗକୁ ଚକମା ଦେଇ ପରା ହେଇଯାଉଛନ୍ତି। ତେବେ ଶୁକ୍ରବାର ଦିନ ସେହିପରି ଫିଟି ଯିବା ପାଇଁ ପ୍ରୟାସ କରୁଥିବା ବେଳେ ଖୋର୍ଦ୍ଧା ଅବକାରୀ ବିଭାଗର ଟିମ୍ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବେଳେ ତର୍ତୁଆ ଆଇଟିବିପି କାର୍ଯ୍ୟାଳୟ ସମ୍ମୁଖରୁ କାବୁ କରିଥିବା ଜଣାପଡ଼ିଛି। ତେବେ ମହିଳାଙ୍କୁ ଗିରଫ କରିବା ସମୟରେ ତାଙ୍କ ନିକଟରୁ 7 କିଲୋ ଗଞ୍ଜେଇ ଜବତ ହୋଇଥିବା ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ମହିଳାଙ୍କ ନିକଟରେ ଅର୍ଥରାଶି କେତେ ଥିଲା, ତାର ସୂଚନା ଅବକାରୀ ବିଭାଗ ନେଇନଥିବା ବେଳେ ଅନ୍ୟ କୌଣସି ଜିନିଷ ଜବତ ହୋଇଥିବା ସୂଚନା ମଧ୍ୟ ଦେଇନଥିବା ଜଣାପଡ଼ିଛି। ମହିଳାଙ୍କୁ ଗିରଫ କରି ଅବକାରୀ ଦଫା ଲଗାଇ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, SM news.